ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବକ୍ରୀ ଏବଂ ମାର୍ଗୀ ଗ୍ରହ କେମିତି ଭାବରେ କେଉଁ ଫଳ ଦେଇଥାନ୍ତି। ବକ୍ରୀ ଏବଂ ମାର୍ଗୀ, ଆମର ଯେଉଁ ନବଗ୍ରହ ରହିଲେ ରାହୁ ଏବଂ କେତୁ ସର୍ବଦା ବକ୍ର ଗତିରେ ଯାଇଥାନ୍ତି। ବକ୍ର ମାନେ ବ୍ୟାକ୍ ଆଡ଼କୁ, ମାନେ ସପୋଜ ଆମର କେଉଁଠୁ ରାଶି ଆରମ୍ଭ? ମେଷରୁ ଆରମ୍ଭ। ମେଷରୁ ଆମେ କ'ଣ କରିଥାନ୍ତି? ମାନେ କ୍ଲକ୍ ୱାଇଜ୍, କିନ୍ତୁ ସେମାନେ ଆଣ୍ଟି କ୍ଲକ୍ରେ ବୁଲିଥାନ୍ତି। ମାନେ ସିଂହରେ ଥିବେ ନା, ଜଣେ ସିଂହ ରହିଲେ ଜଣେ କୁମ୍ଭରେ ରହିବ, କ'ଣ ହେବ? ଏମିତି ଭାବରେ ଆସିବେ। ମାନେ ଜଣେ ମକରକୁ ଆସିଲେ ଜଣେ କର୍କଟକୁ ଯିବେ। କିନ୍ତୁ ଅନ୍ୟ ସମସ୍ତ ଗ୍ରହମାନେ କେମିତି କ୍ଲକ୍ ୱାଇଜ୍, ରାହୁ କେତୁ ଆଣ୍ଟି କ୍ଲକ୍ରେ ସବୁବେଳେ ବକ୍ରଗତି ଥାଏ। ବକ୍ରଗତି ମାନେ ଆମେ ବ୍ୟାକ୍କୁ ଆସିବା, ମାନେ ମୀନରେ ଅଛନ୍ତି ବ୍ୟାକ୍ କରିବେ ବକ୍ରୀ। ମାର୍ଗୀ ହେଲେ ମାର୍ଗୀ ସ୍ଥିତି ଏବଂ ବକ୍ରୀ ସ୍ଥିତି ଥାଏ। ଶୁଭ ଗ୍ରହମାନେ ଯେତେବେଳେ ବକ୍ର ଗତିରେ ଆସିଥାନ୍ତି, ବକ୍ରି ହେଇଥାନ୍ତି, ଇଏ କ'ଣ କରନ୍ତି? ତାଙ୍କର ଯେଉଁ ମାନେ ତାଙ୍କ ସେମାନେ କ'ଣ ଫରୱାର୍ଡ଼ ନା, ତ ବ୍ୟାକୱାର୍ଡ଼ ଯେତେବେଳେ ହେଇଯିବେ ନା, ବ୍ୟାକ୍କୁ ଆସିଗଲେ ସେତେବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହେଇଥାଏ। ହଁ, ସପୋଜ୍ ଗୋଟେ ଜାଗାରେ ବହୁତ ସାରା ଜଣେ ବ୍ୟକ୍ତି ସେ ବହୁତ ମନ୍ତ୍ର ପାଠ କରନ୍ତି, ସକାଳୁ ଉଠିଲେ ତାଙ୍କୁ ପୂଜା ପାଠ ସବୁ କରାଯିବ। ତାଙ୍କୁ ଯଦି ନେଇ ଆମେ କୌଣସି ଜାଗାରେ ହୋ ହଲ୍ଲା ହେଉଥିବ, ବହୁତ ସାରା ମଜା ଗୀତ ଏସବୁ ଡିଜେ ବାଜୁଥିବ, ତ ତାଙ୍କୁ ନେଇ ଆମେ ସେ ଜାଗାରେ ଛାଡ଼ିବା, କ'ଣ ହେବ? ତାଙ୍କ ସିଚୁଏସନ୍ଟା ଚିଡ଼ଚିଡ଼ା ହେଇଯିବେ। ତାଙ୍କର ଯେଉଁ ଅରିଜିନ୍ ଯେଉଁଟା ରହିଛି, ଯେଉଁ ପୂଜା ପାଠ ଯେଉଁ ଭାବ, ସେଇଟା ପରିବର୍ତ୍ତନ ହେଇଯିବ। ତାଙ୍କର ସେଇ ଜିନିଷଟା ତାଙ୍କର ବାହାରିବନି, ସେଇଟା ତାଙ୍କୁ କ'ଣ କରିବ? ପ୍ରୋବ୍ଲେମ୍ କରିବ। ସେ ସେଇଠୁ ବାହାରିବା ପାଇଁ ତ ସଂଘର୍ଷ କରିବେ, ସେ ଆମକୁ ଦେବେ କ'ଣ? ବୁଝିଲା ତ? ସେ ଆମକୁ ସେ ସଂଘର୍ଷ କରିବେ, ସେଇଠୁ ସେ କେମିତି ବାହାରିବେ। ତ ସେ ସେତେବେଳେ ତାଙ୍କର ଯେଉଁ ପ୍ରକୃତ ଶୁଭଟାକୁ ସେ ଦେବେ କେମିତି? ସେ ତ ନିଜେ ଚିଡ଼ଚିଡ଼ା ହେଇଯାଇଥିବେ ନା। ତ ଶୁଭ ଗ୍ରହ ଯେତେବେଳେ ବକ୍ରି ହେଇଥାନ୍ତି ସେତେବେଳେ ଶୁଭ ହେଇନଥାଏ। ଯେତେବେଳେ ପାପୀ ଗ୍ରହ ଯେତେବେଳେ ବକ୍ରକୁ ଆସିବେ, ବକ୍ରି ହେବେ, ସେତେବେଳେ କୌଣସି ଜିନିଷର ପରିବର୍ତ୍ତନ କରାଇବେ, ଶୁଭ ମଧ୍ୟ ଦେବେ। ନେଗେଟିଭ୍ ଗ୍ରହ, ନେଗେଟିଭ୍ ଭାବର ଗ୍ରହ ଯେତେବେଳେ ବକ୍ରି ହେବେ ସେତେବେଳେ ଭଲ, କିନ୍ତୁ ଶୁଭ ଗ୍ରହ ମାନେ ବକ୍ରି ହେଲେ ସେଟା ପ୍ରୋବ୍ଲେମ୍ କରିଥାଏ। କିନ୍ତୁ ଯଦି ଆଉ କିଛି ନିୟମ ରହିଛି, ଯଦି ଶନି ବକ୍ରି ହେଲେ ଭଲ, କିନ୍ତୁ ଯେତେବେଳେ ଲଗ୍ନରେ ବକ୍ରି ହେଇଥିବେ ଆଉ ଶତ୍ରୁ ଗୃହରେ ବକ୍ରି ହେଇଥିବେ, ତାଙ୍କର ଦଶା ଅନ୍ତର୍ଦଶାରେ ମିଛର ବଦନାମୀ ବହୁତ ଦେଇଥାନ୍ତି। ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ସମସ୍ତଙ୍କର ଜାତକରେ ରାହୁ ଏବଂ କେତୁ ବକ୍ରି, କିନ୍ତୁ କିଛି ବ୍ୟକ୍ତିଙ୍କର ଦେଖିବେ 100 ଜାତକରେ ଜଣେ ଦୁଇ ଜଣ, 100 200 ଜାତକରେ ଜଣେ ଦୁଇ ଜଣଙ୍କର ରାହୁ କେତୁଙ୍କୁ ଛାଡ଼ିଲେ ସମସ୍ତ ଗ୍ରହ ମାର୍ଗୀ ଥାନ୍ତି। ଇଏ ବହୁତ ଶୁଭ ଥାଏ। ଏହାର ଗୋଟେ ନେଗେଟିଭ୍ ପଏଣ୍ଟ ହେଉଛି ଏମାନେ ବହୁତ କ'ଣ କରନ୍ତି, ନିଜର ହିସାବରେ ବହୁତ କିଛି କାର୍ଯ୍ୟକୁ କରିନେଇଥାନ୍ତି ଅନ୍ୟକୁ ନ ପଚାରିକି। ସେଇ କ୍ଷେତ୍ରରେ ତାଙ୍କୁ ପ୍ରୋବ୍ଲେମ୍ ହେଇଥାଏ। ବହୁତ କିଛି ଜିନିଷକୁ ବହୁତ ପଜେସିଭ୍ ହେଇଯାଇଥାନ୍ତି ଏବଂ ତାକୁ ପାଇବା ପାଇଁ ବହୁତ କିଛି ନେଗେଟିଭ୍ ହେଇଥାଏ, ଯେଉଁଟାକି ପରେ ତାଙ୍କୁ ନେଗେଟିଭ୍ ରେଜଲ୍ଟ ଆସିଥାଏ। ମାର୍ଗୀ ହେଲେ ପରା, ମାର୍ଗୀ ମାନେ ସବୁ ସିଧା ଚାହିଁଲେ ଆଉ ପଛକୁ କିଛି, ବେଳେବେଳେ ଆମକୁ ପଛକୁ ଦେଖିବାକୁ ପଡ଼ିଥାଏ। କେମିତି ଯେଉଁ କହିଲି କି ନେଗେଟିଭ୍ ଗ୍ରହ ସବୁବେଳେ ନେଗେଟିଭ୍। ଦେଖନ୍ତୁ, ଯେତେବେଳେ ପୁରା ସବୁ ଜିନିଷ ଆଗେ, ପଛକୁ ଆମକୁ ଫେରିବାକୁ ନାହିଁ, ତ ବେଳେବେଳେ ତ ଦେଖିବାକୁ ପଡ଼ିଥାଏ ନା। ଶୁଭ ଗ୍ରହ ଏବଂ କ୍ରୂର ଗ୍ରହ, ସମସ୍ତ ଗ୍ରହ ମାର୍ଗୀ ହେଲେ ପ୍ରୋବ୍ଲେମଟା କ'ଣ ହେଇଥାଏ? ମନର ଇଚ୍ଛାରେ ବହୁତ କିଛି କାର୍ଯ୍ୟ କରିନେଇଥାନ୍ତି, ଯେଉଁଟାକି ବେଳେବେଳେ ଡିସିସନଟା ତାଙ୍କ ଉପରେ ପୁରା ଥାଏ। ସବୁ ଯେଉଁଟା ମୁଁ କରୁଛି ଠିକ୍, ବେଳେବେଳେ ତାର ପ୍ରୋବ୍ଲେମଟା ଆସିଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।